ରାଜଧାନୀରେ ଭୂମିକମ୍ପ। ଆଜି ସକାଳେ ଭୁବନେଶ୍ୱରରେ ଭୂମିକମ୍ପ ଅନୁଭୂତ ହୋଇଛି। ଖୁବ୍ କମ୍ ସମୟ ପାଇଁ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲେ ମଧ୍ୟ ଲୋକମାନଙ୍କୁ ସାମାନ୍ୟ ଝଟକା ଲାଗିଥିଲା। ତେବେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଭୂମିକମ୍ପ ଝଟକା ଅନୁଭୂତ ହେବା ପରେ କିଛି ଲୋକ ଘରୁ ବାହାରକୁ ବାହାରି ଆସିଥିଲେ। ତେବେ କେତେ ଅଞ୍ଚଳରେ ଝଟକା ଅନୁଭୂତ ହୋଇଛି, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିପାରିନି। ସକାଳ ପ୍ରାୟ 7ଟା 17 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 2.5ରୁ କମ୍ ରହିଥିବା ସୂଚନା ମିଳିଛି।
ଭୂମି ଘୁକିନା ଶବ୍ଦ ହେଲା, ଗୋଟେ ବମ୍ ଫୁଟିଲା ଭଳିଆ। ତାପରେ ତ ଦେହ ମୁଣ୍ଡ ସବୁ ଥରିଲା ମୋର। ଆଉ ଘର ଭିତରେ କିଛି ମୁଁ ଆଉ ସେତିକି ତ ହେଇଛି, ଗଲା, ବନ୍ଦ ହେଇଗଲା। ଆଉ ମୋତେ ଯେତିକି ଅନୁଭବ ହେଲା, ସେକେଣ୍ଡ ଭିତରେ ମୁଁ ଜାଣିଲି ଏଇଟା କ'ଣ, ମୋ ଦେହ କାହିଁ ଥରିଲା। ମୋ ଘର ସହିତ ମୋତେ ଭଲ ଲାଗିଲାନି। ମୁଁ ନାଇଁ, ଏଇଟା ଭୂମିକମ୍ପ। ତାହେଲେ ଆଉ କ'ଣ, ସରିଲା ପରେ ତ ମୋ ପୁଣି ଭଲ ଆସିଗଲା। ଆଉ କ'ଣ କରିବି? ଆଉ କେହି ଜାଣିନାହାନ୍ତି। ଆଉ ସେ କାମ ଧନ୍ଦା ଉପରେ ସେ ଯିଏ ଲାଗିଛନ୍ତି, ତାଙ୍କର ସେ ଜାଣିଥିବେ, ନ ଜାଣିଥିବେ ନାହିଁ।
ଏମିତି ଟିକେ ମାନେ ଯେମିତି ଶୀତରେ ଟିକେ ଚମକି ଯାଆନ୍ତିନି କି, ଯେମିତି ଚମକି ଯାଆନ୍ତି ଭୂତ ବାହାରିଲେ, ସେଇଭଳିଆ ଖାଲି ଝଟକା ଖାଲି ମାଇଲା, ଚମକିଲା ଭଳିଆ। ତାପରେ ମୁଁ ଯାଇକି ପୁରା ପାଟି କରିଦେଲା ପରେ ତାପରେ ସାହି, ଅନ୍ୟ ସାହି ଲୋକର, ଆମର ପଡ଼ିଶା ଘର, ସେ ସବୁ ପଳେଇ ଆଇଲେ।
ମୁଁ ପୂଜା ସାରିକି ଆସି ଏଇଠି ଝୋଟି ବନଉଥିଲି ଚଉରା ପାଖରେ। ଆଉ 7ଟା ବୋଧେ ସେଇ 12 ତାରିଖ କି 15 ପାଖାପାଖି ହେବ। ପିଲା ବି ସମସ୍ତେ ଘରେ ଶୋଇଥିଲେ। କବାଟ ଯେତେବେଳେ ଜୋରରେ ହଲିଲା, ଆମେ ସବୁ ପିଲା ଉଠିକି ଦୌଡ଼ିକି ପଳେଇ ଆସିଲେ। ତାକୁ ବି ଫିଲ୍ ହେଇଛି ଯେ ଭୂମିକମ୍ପ ହେଲା ବୋଲି। ମୁଁ ବି ଚାହିଁଲି ସବୁଆଡ଼େ କ'ଣ ହେଲା କି, ବୋଧେ ଜୋରରେ ସାଉଣ୍ଡ କରୁଛି କି କ'ଣ। ତାପରେ କିଛି ସମୟ ପରେ ଆମେ ଜାଣିବାକୁ ପାଇଲୁ ଯେ ନା, ଏଇଟା ଭୂମିକମ୍ପ ହେଇଛି ବୋଲି।